ତୃତୀୟ ମେଣ୍ଟର ଆବଶ୍ୟକତା ରହିଛି, କିନ୍ତୁ ମୋତେ ଯାହା ଲାଗୁଛି ଏନଡିଏ ଆଉ ଇଣ୍ଡିଆ ଏ ଦୁଇଟି ମେଣ୍ଟ ଛଡ଼ା ତୃତୀୟ ମେଣ୍ଟ ନ କରିବା ପାଇଁ ସତେକି ଯେମିତି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତୃତୀୟ ମେଣ୍ଟକୁ ସାମ୍ନାକୁ ଆଣିବା ପାଇଁ କଂଗ୍ରେସ ଓ ବିଜେପି ଚାହୁଁନାହାନ୍ତି। କିଛି ଗୋଟେ ଚକ୍କର ଚାଲିଛି ବିଜେପି ଆଉ କଂଗ୍ରେସ ଏମାନଙ୍କ ଭିତରେ, କିଛି ଗୋଟେ ଭିତିରିଆ ବୁଝାମଣା ହେଇଥିବ, ତୁ ନହେଲେ ମୁଁ, ଶାସନ କରିବ ତ ତମେ ନଚେତ୍ ଆମେ, ଏଇ ପ୍ରକାର ଚିନ୍ତାଧାରା କରି ତୃତୀୟ ସାମୁଖ୍ୟଟାକୁ ସାମ୍ନାକୁ ଆଣୁନାହାନ୍ତି। ଯେତେ ଥର ଚେଷ୍ଟା କରାଯାଉଛି ତୃତୀୟ ମେଣ୍ଟଟାକୁ ତିଆରି କରିବା ପାଇଁ, ସବୁଥର ବିଫଳ ହେଉଛି, ସବୁଥର ବିଫଳ ହେଉଛି। ମୁଁ କାହିଁ ଜାଣିପାରୁନି ଏମିତି କାହିଁକି ହେଉଛି, କିନ୍ତୁ ନିଶ୍ଚିତ ରୂପେ ୟା ଭିତରେ କିଛି ଗୋଟେ କାରସାଦି ଅଛି। କ'ଣ କାରସାଦି ଅଛି ସେଟା ଦେଖିବା, ସେଟା ବୁଦ୍ଧିଜୀବୀ ମହଲ ଚିନ୍ତା କରିବା ଦରକାର। ଆଉ କଂଗ୍ରେସ ବିଜେପିକୁ ଦୃଢ଼ ଭାବେ ପ୍ରତିବାଦ କରିବା ଦରକାର, କାରଣ ଏଇ ଦୁଇ ଦଳ କିଛି ଗୋଟେ ଚାଲ କରୁଛନ୍ତି। ଭାରତରେ ପ୍ରାୟ 800ରୁ ଅଧିକ ରାଜନୈତିକ ଦଳ, କିନ୍ତୁ ସେମାନଙ୍କ ଭିତରେ କେବଳ ଏଇ ଯୋଡ଼ାଏ ଗୋଠ, କଂଗ୍ରେସ ଗୋଠ, ବିଜେପି ଗୋଠ, ତୃତୀୟ ଗୋଠଟା ତିଆରି ହେବା ଦରକାର। ତା ନହେଲେ ଇଏ ବିଜେପି ଆଉ କଂଗ୍ରେସ ଏ ଦୁଇଟା ଗୋଠଙ୍କୁ ନିୟନ୍ତ୍ରଣ କରିହେବ ନାହିଁ।